ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସିଏସ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଟପିକ୍ ହେଉଛି ଆମେ ସିଏସ୍ସି ମାଧ୍ୟମରେ କିପରି ଭାବରେ ଏଲପିଜି ସିଲିଣ୍ଡର ବୁକିଂ କରିପାରିବା ଏବଂ ବିଲ୍ ପୈଠ କରିପାରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ପ୍ରଥମେ ଗୁଗଲ କ୍ରୋମ୍ ଓପନ୍ କରି ଡିଜିଟାଲ ସେବା ଓପନ୍ କରିବା। ଏହାପରେ ଆମର ସିଏସ୍ସି ଆଇଡି ଏବଂ ପାସୱାର୍ଡ ଏଣ୍ଟର କରି ଆମ ପୋର୍ଟାଲକୁ ଆମେ ଓପନ୍ କରିବା। ବର୍ତ୍ତମାନ ସିଏସ୍ସି ପୋର୍ଟାଲ ସମ୍ପୂର୍ଣ୍ଣ ଭାବେ ଓପନ୍ ହୋଇସାରିଛି। ଏହାପରେ ଆପଣମାନେ ଦେଖିପାରୁଥିବେ ଆମ ସାମ୍ନାରେ ଡାସବୋର୍ଡ ଆଭେଲେବୁଲ। ଏହାପରେ ଆମେ କ'ଣ କରିବା? ଏହାପରେ ଆମେ ସର୍ଚ୍ଚ ବଟନରେ ଗ୍ୟାସ୍ ସର୍ଚ୍ଚ କରିବା। ପ୍ରଥମେ ଆମେ ଗ୍ୟାସ୍ ବୁକିଂ କରିବା ଏବଂ ପରବର୍ତ୍ତୀ ସମୟରେ ଆମେ କିପରି ଭାବରେ ଗ୍ୟାସ୍ ବିଲ୍କୁ ଆମେ ପୈଠ କରିପାରିବା ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଗ୍ୟାସ୍ କିପରି ଭାବରେ ବୁକିଂ କରିପାରିବା ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଗ୍ୟାସ୍ ସର୍ଚ୍ଚ କରିବା। ବର୍ତ୍ତମାନ ଆମ ପାଖରେ ଦୁଇଟି ଅପସନ୍ ଆଭେଲେବୁଲ। ଗୋଟେ ହେଉଛି gas connection, second is registration for LPG distribution point. ଯେଉଁ ଭିଏଲି ପ୍ରଥମ ଥର ପାଇଁ ଏହି ଗ୍ୟାସକୁ ଓପନ୍ କରିଛନ୍ତି, ପ୍ରଥମେ ଆମେ ଓପନ୍ କରିବା ଗ୍ୟାସ୍ କନେକ୍ସନକୁ। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ କ୍ଲିକ୍ here କଲି। ଏହାପରେ ପ୍ରୋସିଡ୍ ଅପସନରେ କ୍ଲିକ୍ କରିବି। ବର୍ତ୍ତମାନ ଆମ ପାଖରେ ସମ୍ପୂର୍ଣ୍ଣ ଗ୍ୟାସର ପୋର୍ଟାଲଟି ପ୍ରସ୍ତୁତ। ଆପଣ ଦେଖିପାରୁଥିବେ ତିନୋଟି ଅପସନ୍ ଆଭେଲେବୁଲ। ପ୍ରଥମ ହେଉଛି ବୁକିଂ ପାଇଁ, ସେକେଣ୍ଡ ହେଉଛି ଉଜାଲା କେୱାଇସି ଆପ୍ଲିକେସନ ପାଇଁ, ଥାର୍ଡ ହେଉଛି ଏଲପିଜି ଡିଷ୍ଟ୍ରିବ୍ୟୁଟର ଥ୍ରୋ ସିଏସସି ପାଇଁ। ଯେଉଁ ଭଳି ପ୍ରଥମ ଥର ପାଇଁ ଆମର ଏଲପିଜି ସେବାକୁ ନେବାକୁ ଚାହୁଁଛନ୍ତି, ସେ ଭଳି ଏମ୍ଓ ପେପର ମଧ୍ୟ ଏଠାରେ ଅପଲୋଡ କରିପାରିବେ। ଆଜି ଟପିକ ବିଷୟରେ ଆମେ ପ୍ରଥମେ ଜାଣିବା। ଆଜି ଟପିକ ଯେହେତୁ ଆମେ ଆରମ୍ଭ କରିଛେ କିପରି ଭାବରେ ଏଲପିଜି ସିଲିଣ୍ଡର ଆମେ ଗ୍ୟାସ୍ ବୁକିଂ କରିପାରିବା। ପ୍ରଥମେ ଦେଖନ୍ତୁ, ଆପଣ "Book your LP cylinder through CSC" click କରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତିନୋଟି କମ୍ପାନୀର ରିଫିଲ୍ ବୁକିଂ ପାଇଁ ଅପସନ୍ ଆଭେଲେବୁଲ ଅଛି। ମୁଁ ବର୍ତ୍ତମାନ ଏସବିଆଇ ଉପରେ କ୍ଲିକ୍ କରିବି। ଏହାପରେ ସିଲେକ୍ଟ ଡିଷ୍ଟ୍ରିବ୍ୟୁଟର ନେମ୍, ଏଠାରେ ମୁଁ ଡିଷ୍ଟ୍ରିବ୍ୟୁଟରଙ୍କ ନାମ ଖୋଜି ଏଣ୍ଟର କରିବି। ଏହାପରେ ମାଗିଲା enter consumer number. Consumer number ମଧ୍ୟ ଏଠାରେ ମୁଁ ଏଣ୍ଟର କରିବି। ଏହାପରେ ସବମିଟ୍ ଅପସନ୍ କ୍ଲିକ୍ କରିବି। ଆପଣ ଦେଖିପାରୁଥିବେ, କନଜ୍ୟୁମର ନମ୍ବର ମାରି ସାରିଲା ପରେ କଷ୍ଟମରଙ୍କ ସମ୍ପୂର୍ଣ୍ଣ ବିବରଣୀ ଡିସପ୍ଲେ ଉପଲବ୍ଧ ହୋଇସାରିଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ରିଫିଲ୍ ବୁକିଂ ଫି ହେଉଛି ମାତ୍ର 2 ଟଙ୍କା। 2 ଟଙ୍କାରୁ ଆମ ଭିଏଲି ମାନଙ୍କ କମିଶନ ହେଉଛି 1 ଟଙ୍କା ଏବଂ ବୁକିଂ ପାଇଁ ମାତ୍ର 1 ଟଙ୍କାରେ ଆମେ ଗୋଟେ ଗ୍ୟାସ୍ ବୁକିଂ କରିପାରିବା। ଏହାପରେ ଆମେ କ'ଣ କରିବା? ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ଏହାପରେ ଆମର ସିଏସସି ର ପାସୱାର୍ଡକୁ ଆମେ ଏଠି ଏଣ୍ଟର କରିବା। ଏହାପରେ ଆମ ପିନ୍ ଏଣ୍ଟର କରିବା। ଆପଣ ଦେଖିପାରୁଥିବେ, ମାତ୍ର 1 ଟଙ୍କାରେ ମଧ୍ୟ ଆମେ ଗ୍ୟାସ୍ ଏଲପିଜି ସିଲିଣ୍ଡର ମଧ୍ୟ ଆମେ ବୁକିଂ କରିପାରିବା। ବର୍ତ୍ତମାନ ଆମର ଏଲପିଜି ସିଲିଣ୍ଡର ସମ୍ପୂର୍ଣ୍ଣ ଭାବେ ବୁକିଂ ହୋଇସାରିଛି। ଆପଣ ଦେଖିପାରୁଥିବେ, ଏଇଟା ସକ୍ସେସଫୁଲ ଗୋଟେ ମେସେଜ ଆମ ପାଖରେ ଡିସପ୍ଲେରେ ଶୋ କରୁଛି ଏବଂ ଏଟାକୁ ପ୍ରିଣ୍ଟ କରି ଆମେ ମଧ୍ୟ କଷ୍ଟମରକୁ ଦେଇପାରିବା। ଏ ଥିଲା ଆଜିର କିପରି ଭାବରେ ଆମେ ବୁକିଂ କରିବା ଗ୍ୟାସ୍ ସିଲିଣ୍ଡର। ଚାଲନ୍ତୁ, ଏହାପରେ ଦେଖିବା ଆମେ କିପରି ଭାବରେ ଗ୍ୟାସ୍ ବିଲ୍କୁ ପୈଠ କରିପାରିବା। ବହୁତ କମ ସମୟ ମଧ୍ୟରେ ଆମେ ବୁକିଂ ଏବଂ ବିଲ୍ ପୈଠ ମଧ୍ୟ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଆମ ସ୍କ୍ରୋଲ ଶୋ କରୁଛି ୟୁଟିଲିଟି। ପ୍ରଥମେ ଆମେ ଏଇ ୟୁଟିଲିଟି ଅପସନକୁ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଲେଫ୍ଟ ସାଇଡରେ ଦୁଇଟା ଅପସନ ଆଭେଲେବୁଲ। ଫାର୍ଷ୍ଟ ହେଉଛି ଗ୍ୟାସ୍, ସେକେଣ୍ଡ ହେଉଛି ଏଲପିଜି ଗ୍ୟାସ୍। ଆମେ କ'ଣ କରିବା ନା ସେକେଣ୍ଡ ଅପସନକୁ କ୍ଲିକ୍ କରିବା, ଏଲପିଜି ଗ୍ୟାସ୍ ଆମେ କ୍ଲିକ୍ କରିବା। ଏହାପରେ ଇଣ୍ଡିଆନ ଗ୍ୟାସ୍ ଏବଂ ଭାରତ ଗ୍ୟାସ୍ ମଧ୍ୟ ଆଭେଲେବୁଲ। ଆମେ ଦେଖିବା ବର୍ତ୍ତମାନ ଇଣ୍ଡିଆନ ଗ୍ୟାସ୍ କିପରି ଭାବେ ଆମେ ବିଲ୍ ପୈଠ କରିପାରିବା। ଆପଣ ଦେଖିପାରୁଥିବେ, ଏଟା mobile number, consumer number, distributor code, consumer ID ଏବଂ କଷ୍ଟମର ମୋବାଇଲ ନମ୍ବର ଦେଇ ଆମେ ଫେଚିଂ କରିପାରିବା। ସେକେଣ୍ଡ ଦେଖିବା ଭାରତ ଗ୍ୟାସ୍। ଭାରତ ଗ୍ୟାସ୍ ମଧ୍ୟ ସେମ୍ ସେମିତି। ଏଇଠାରେ ଆମେ କଣ୍ଟାକ୍ଟ ନମ୍ବର ଦେବା, ଏଲପିଜିର ଆଇଡି ନମ୍ବର ଦେବା, ଦେନ୍ କଷ୍ଟମର ମୋବାଇଲ ନମ୍ବର ଦେବା। ଦେଇସାରିଲା ପରେ ଫେଚ୍ ବିଲ୍କୁ କ୍ଲିକ୍ କରିସାରିଲା ପରେ ଆମର ବିଲ୍ କେତେ ଟଙ୍କା ପୈଠ କରାଯିବ ତାର ବିବରଣୀ ଆମ ପାଖରେ ଉପଲବ୍ଧ ହୋଇସାରିବ। ଇଏ ଥିଲା ଆମେ କିପରି ଭାବରେ ଆମେ ଏଲପିଜି ସିଲିଣ୍ଡର ବୁକିଂ କରିପାରିବା ଏବଂ ବିଲ୍ ପୈଠ କରିପାରିବା, ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ସାମ୍ନାରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ଅନ୍ୟମାନଙ୍କୁ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।